ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଲାପଟପ୍ ଡିବିଟି ସ୍କିମ୍ 2021-22କୁ ନେଇକି ଆସିଯାଇଛି ତା'ର ସବୁ ଲିଷ୍ଟ, ଯାହାକି କଟ୍ ଅଫ୍ ମାର୍କ ଲିଷ୍ଟ ଏବଂ କେଉଁ ଛାତ୍ରଛାତ୍ରୀମାନେ ଆବେଦନ କରିବେ ତା'ର ନାଁ ଲିଷ୍ଟ ମଧ୍ୟ ଆସିଯାଇଛି। ତ ନିଜର ନାଁ ଆସିଛି କି ନାହିଁ ଫ୍ରେଣ୍ଡସ୍, କିପରି ଚେକିଂ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପୁରା କମ୍ପ୍ଲିଟ୍ ଟ୍ୟୁଟୋରିଆଲ୍ ବତେଇବି। ତ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡ, ସେଥିପାଇଁ ନିଜ ମୋବାଇଲର ଯେକୌଣସି ବ୍ରାଉଜରକୁ ଓପେନ୍ କରିନେବେ। ମୁଁ ଏଠାରେ ଗୁଗୁଲ୍ କ୍ରୋମ୍ ବ୍ରାଉଜରଟିକୁ ହିଁ ଓପେନ୍ କରିନେଇଛି। ତ ଓପେନ୍ କରିସାରିଲା ପରେ ଏଠାରେ ସର୍ଚ୍ଚ ବାର୍ରେ ଟାଇପ୍ କରିବେ DHE Odisha. ତ ଦେଖନ୍ତୁ, ଏଇଭଳିଆ dhe.odisha.gov.in ଏଇଭଳି ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମନେ ଯାହାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଗୋଟେ ଯାହାକି ଏଇଭଳି ହିଁ ଆସିବ। ତ କ'ଣ କରିବେ ନା, ତାରି ଉପରେ ହିଁ କ୍ଲିକ୍ କରିନେବେ। ତାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ। ତ ଦେଖନ୍ତୁ, ତଳକୁ ତଳକୁ ହିଁ ଆପଣଙ୍କୁ ସ୍କ୍ରୋଲ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ଯେହେତୁ ମୁଁ ସ୍କ୍ରିନ୍ ରୋଟେଟ୍ କରିଦେଇଛି, ତ ମୋର ଏଇଭଳି ହିଁ ଆସୁଛି ଆପଣମାନଙ୍କର। ତ ଆହୁରି ଦେଖନ୍ତୁ, ଏଠାରେ ଦିଆଯାଇଛି କି scholarship and scheme and scholarship ଦିଆଯାଇଛି। ଦେଖନ୍ତୁ ଏଠାରେ। ତ ଏଇ ସ୍କିମ୍ ଆଣ୍ଡ ସ୍କଲାରସିପ୍କୁ ଆସିବେ ଏବଂ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଦେଖନ୍ତୁ ଏଠାରେ ଲେଖାଯାଇଛି। ତ ତାରି ଉପରେ ହିଁ କ୍ଲିକ୍ କରିବେ, ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଉପରେ। ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ତଳକୁ ଟିକେ ଯିବେ। ତଳକୁ ଗଲା ପରେ ଏଠାରେ ଆପଣଙ୍କୁ ଯାହାକି ଶୋ କରିବ ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟ। ଦେଖନ୍ତୁ, ଏଠାରେ ଲେଖା ଅଛି ଲିଷ୍ଟ ଅଫ୍ ଷ୍ଟୁଡେଣ୍ଟ, ତାରି ଉପରେ ହିଁ କ୍ଲିକ୍ କରିବେ। ତ ତାରି ଉପରେ କ୍ଲିକ୍ କଲା ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ପୁଣି ଥରେ ଏଇଭଳି କିଛି ଇଣ୍ଟରଫେସ୍ ଓପେନ୍ ହେବ। ତ ତଳକୁ ହିଁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କଲା ପରେ ଏଠାରେ ଯାହାକି ଆପଣମାନଙ୍କ ସମସ୍ତ ଯାହାକି ଇନଫର୍ମେସନ୍ ପୂର୍ବରୁ ଯାହା ଥିଲା ସମସ୍ତ ଦେଖାଯିବ। ତ ଏଠାରେ କ'ଣ କରିବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଯେଉଁ ଏଇଟ୍ ଫେଜ୍ 279 ଲେଖାଯାଇଛି, ଏଇ ୟା ପର୍ଯ୍ୟନ୍ତ ହେଉଛି ପୁରୁଣା। ଆଉ ଏଇ 17ରୁ 17 ନମ୍ବରରୁ ଯାହା ବି ଅଛି ରହିଛି, ତ 17, ସରି, 17, 18, 19, 20 ଏବଂ 2 ନମ୍ବରରେ ଯଦି କ୍ଲିକ୍ କରିବେ, ଦେଖନ୍ତୁ ତଳେ, ତ 2 ନମ୍ବରରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ 21, 22, 23। ତ ଏଇ 17 ନମ୍ବରରୁ ଯାହା ବି ଅଛି ଫ୍ରେଣ୍ଡସ୍, ଏ ସବୁ ନୂଆ ହିଁ ଆସିଛି। ତ ଏଠାରେ ମୁଁ ଆପଣଙ୍କୁ ଡାଉନଲୋଡ଼ କରିକି ହିଁ ଦେଖାଉଛି ଫ୍ରେଣ୍ଡସ୍, ତ ୱେଟ୍ କରନ୍ତୁ। ଦେଖନ୍ତୁ, 18 ନମ୍ବରରେ ଯାହାକି କଟ୍ ଅଫ୍ ମାର୍କ ଆପଣଙ୍କର ପ୍ରକାଶ ପାଇଛି। ତ କଟ୍ ଅଫ୍ ମାର୍କକୁ ଏଇଭଳି ହିଁ ଡାଉନଲୋଡ଼ କରିବେ ଫ୍ରେଣ୍ଡସ୍। ଟିକେ ୱେଟ୍ ହିଁ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ହିଁ ଜାଣିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କ'ଣ କୁହାଯାଇଛି ନା district stream category wise cut off mark 2021। ତ ଆପଣମାନେ ଯେଉଁ ଯାହାକି ଅପେକ୍ଷା କରିଥିଲେ କଟ୍ ଅଫ୍ ମାର୍କ ପାଇଁ, ତ କଟ୍ ଅଫ୍ ମାର୍କ ଏଠାରେ ଯାହାକି ଆସିଯାଇଛି। ଦେଖନ୍ତୁ, ଅନୁଗୁଳ ପ୍ରଥମେ ଦିଆଯାଇଛି, ଅନୁଗୁଳ ଜେନେରାଲ 425, SC 392, ST 387। ସେଇଭଳି ଯାହାକି ଆର୍ଟ୍ସ ଥିଲା, ତ ସାଇନ୍ସରେ ଆପଣମାନେ ମଧ୍ୟ ଦେଖିପାରନ୍ତି ଏଠାରେ ଜେନେରାଲ, SC, ST ଏବଂ କମର୍ସରେ ମଧ୍ୟ ଜେନେରାଲ, SC, ST ଦେଖିପାରିବେ, ଭୋକେସନାଲର ଦେଖିପାରିବେ, ଉପଶାସ୍ତ୍ରୀର ମଧ୍ୟ ଆପଣମାନେ ଦେଖିପାରିବେ। ତ ଏଇଭଳି ହିଁ ଆପଣ ଯାହାକି ସମସ୍ତ ଡିଷ୍ଟ୍ରିକ୍ଟର ହିଁ, ଆପଣ ଯେଉଁ ଡିଷ୍ଟ୍ରିକ୍ଟର ସେଇ ଡିଷ୍ଟ୍ରିକ୍ଟର କଟ୍ ଅଫ୍ ମାର୍କ ଏଠାରେ ଦେଖିପାରିବେ। ତା ସହିତ ଫ୍ରେଣ୍ଡସ୍, ଦେଖନ୍ତୁ, ତଳକୁ ଯଦି ଯିବେ, ଦେଖନ୍ତୁ ଲେଖା ହେଇଛି କି financial assistance to 12th pass meritorious student commerce for purchase of laptop for the year 2021। ତ ଦେଖନ୍ତୁ, ଆପଣମାନଙ୍କର ଯଦି କମର୍ସ ଷ୍ଟୁଡେଣ୍ଟ, ତ ଏଠାରେ କ୍ଲିକ୍ କରିକି ଏଇ PDFକୁ ଡାଉନଲୋଡ଼ କଲେ ଆପଣଙ୍କର ନାଁ ଶୋ କରିବ। ଦେଖନ୍ତୁ, ଇଏ ହେଉଛି ଆର୍ଟ୍ସର। ତ ଏଠାରେ ହିଁ କ୍ଲିକ୍ କରିକି ଆପଣମାନେ ନିଜର ନାଁକୁ ସର୍ଚ୍ଚ କରିବେ। ତ ଦେଖନ୍ତୁ, ମୁଁ ଆର୍ଟ୍ସ ଉପରେ ହିଁ କ୍ଲିକ୍ କରିନେଉଛି। ଆର୍ଟ୍ସ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଯାହାକି ସମସ୍ତ ଷ୍ଟୁଡେଣ୍ଟମାନଙ୍କର ନାଁ ହିଁ ଶୋ କରିବ। ତ ୱେଟ୍ କରନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ସେଠାରେ ଯାହାକି ଆପଣମାନଙ୍କର ଯାହାକି ରୋଲ୍ ନମ୍ବର ଆସିଯିବ, ଡିଷ୍ଟ୍ରିକ୍ଟ ନେମ୍ ଆସିଯିବ, କଲେଜ ନାଁ ଆସିଯିବ, କ୍ୟାଣ୍ଡିଡେଟ୍ର ନାଁ ଆସିଯିବ, ଫାଦର୍ସ ନାଁ ଆସିଯିବ, ମଦର ନାଁ ଆସିଯିବ ଏବଂ କମ୍ୟୁନିଟି ଜେନେରାଲ, SC, ST ଆପଣ କ'ଣ ତାହା ମଧ୍ୟ ଆସିଯିବ ଏବଂ କେତେ ମାର୍କ ସିକ୍ୟୋର ଆପଣଙ୍କର ଅଛି, ତ ତାହା ମଧ୍ୟ ଏଠାରେ ଶୋ କରିବ। ତ ଆପଣମାନେ ନିଜର ନାଁକୁ ମଧ୍ୟ ଏଠାରେ ଚେକିଂ କରିପାରିବେ କି ଆପଣଙ୍କର ନାଁଟି ଆସିଛି ନା ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆହୁରି ସହଜ ହେବ ଯଦି ଆପଣମାନଙ୍କର ଗୋଟେ ଯାହା ବି ନାଁ ରହିଛି, ଯଦି ଆପଣମାନେ ଏଇଭଳି ଖୋଜିକି ପାଉନାହାନ୍ତି, କ'ଣ କରିବେ ନା, ଦେଖନ୍ତୁ, ଉପରେ ଗୋଟେ ସର୍ଚ୍ଚ ବାର୍ର ଅପସନ୍ ଅଛି। ସରି, ଯେତେବେଳେ ଆପଣମାନେ PDF open କରିବେ, PDF open କଲା ପରେ ଏଇ ସର୍ଚ୍ଚ ବାର୍ର ଅପସନ୍ ଆସିବ। ଏ ସର୍ଚ୍ଚ ବାର୍ ଉପରେ ହିଁ କ୍ଲିକ୍ କରିନେବେ। ତ ଦେଖନ୍ତୁ, ମୁଁ ସ୍କ୍ରିନ୍ ରେକର୍ଡ଼ କରୁଛି, କିନ୍ତୁ ଏଇଭଳି ହିଁ ଆସିଯିବ। ତ ଏଠାରେ ଫାଇଣ୍ଡ ହିଁ ଆସିବ। ତ ନିଜର ନାଁ ଯାହା ବି ଥିବ, ଦେଖନ୍ତୁ, ଏଠାରେ ହିଁ ସର୍ଚ୍ଚ କରିବେ। ତ ଦେଖନ୍ତୁ, ମୁଁ କେବଳ ବିକାଶ ବୋଲି ଏକ ସର୍ଚ୍ଚ ହିଁ କରିନେଇଛି। ତ ଯେଉଁଠି ବି ଥିବ, ତ ସମସ୍ତ ନାଁ ଯାହାକି ଆସିଯିବ। ତ ଦେଖନ୍ତୁ, ଏଠାରେ ଯାହା ବି ନାଁ ଥିବ, ସମସ୍ତ ନାଁ ହିଁ ଏଠାରେ ଶୋ କରିବ। ତ ଯାହାକି ବହୁତ ବଡ଼ ପେଜ୍ ରହିଛି। ତ ଯାହାକି ଗୋଟିଏ ପେଜ୍, ଗୋଟିଏ PDF ହିଁ 250 MBର।
ତ ଏ ସରି, 250 ପୃଷ୍ଠାର। ତ ଆପଣମାନେ ଏଇଭଳି ହିଁ ନିଜର ନାଁକୁ ହିଁ ସର୍ଚ୍ଚ କରିବେ, ନିଜର ନାଁ ଆସିଛି ନା ନାହିଁ, ନଚେତ ଆପଣମାନେ ଅନ୍ୟ ପ୍ରକାର ମଧ୍ୟ ଦେଖିପାରନ୍ତି। ତା ସହିତ ଫ୍ରେଣ୍ଡସ୍, ଦେଖନ୍ତୁ, 2 ନମ୍ବର ଦେଖନ୍ତୁ, ତଳେ ଗୋଟେ ଅପସନ୍ ରହିଛି 2 ନମ୍ବରର। ତ ତାରି ଉପରେ କ'ଣ କରିବେ ନା କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଯାହାକି ନେକ୍ସଟ ପେଜ୍ ମଧ୍ୟ ଆସିଯିବ। ଦେଖନ୍ତୁ, ଇଏ ହେଉଛି ସାଇନ୍ସର ଅଛି, ଭୋକେସନାଲର ଅଛି, ଉପଶାସ୍ତ୍ରୀର ମଧ୍ୟ ଏଠାରେ ଦିଆଯାଇଛି। ଦେଖନ୍ତୁ, ସାଇନ୍ସର ଅଛି, ଭୋକେସନାଲର ଅଛି, ଉପଶାସ୍ତ୍ରୀର ଅଛି। ତ ଆପଣମାନେ ଯେଉଁ ଷ୍ଟ୍ରିମ୍ର ସେଇ ଷ୍ଟ୍ରିମ୍ ଉପରେ ହିଁ କ୍ଲିକ୍ କରିକି ଏଠାରେ ଡାଉନଲୋଡ଼ କରିବେ। ତ ଦେଖନ୍ତୁ, ଏଠାରେ ମୁଁ ସାଇନ୍ସ ଉପରେ ମଧ୍ୟ କ୍ଲିକ୍ କରିନେଉଛି। ସାଇନ୍ସ ଉପରେ କ୍ଲିକ୍ କଲା ପରେ ଡାଉନଲୋଡ଼ ଉପରେ ହିଁ କ୍ଲିକ୍ କରିନେବା। ତ ୱେଟ୍ ହିଁ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଠାରେ ମଧ୍ୟ ଦେଖନ୍ତୁ, ସମସ୍ତ ଯାହାକି ନାଁ ହିଁ ଆସିଯିବ, ଆପଣମାନଙ୍କର ଡିଟେଲ୍ସ, ଯାହାକି ରୋଲ୍ ନମ୍ବର ଆସିବ, ଯାହାକି ଡିଷ୍ଟ୍ରିକ୍ଟ ନେମ୍ ଆସିବ, କଲେଜ ନାଁ ଆସିବ, candidate name, father's name, mother's name, ଯାହାକି କମ୍ୟୁନିଟି ଏବଂ ମାର୍କସ୍। ତ ଡିଟେଲ୍ସ ହିଁ ଏଠାରେ ସବୁ ଶୋ କରିବ। ତ ଆପଣମାନେ ସେମ୍ ପ୍ରୋସେସ୍ରେ ଯାହାକି ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିକି ନିଜର ନାଁକୁ ମଧ୍ୟ ସର୍ଚ୍ଚ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଆଗକୁ ଆହୁରି ଭଲ ଭଲ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓକୁ ନିଶ୍ଚିତ ରୂପେ ହିଁ ଲାଇକ୍ କରିବେ। ମୁଁ ଆପଣଙ୍କ ପାଇଁ ସବୁବେଳେ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ହିଁ ନେଇ ଆସିଥାଏ। ଧନ୍ୟବାଦ ଫ୍ରେଣ୍ଡସ୍।